ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30। ଜିମ୍ରୁ ଆରମ୍ଭ ହେଲା ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ବଢ଼ିଆ ପାଗ, ସକାଳୁ ଥଣ୍ଡା ଥଣ୍ଡା ପାଗ ଦେଇଛି। ସାଗର ଭାଇ ନାହାନ୍ତି ଦୋକାନରେ। ହଁ ସାଗର ଭାଇ, ତ ଏପଟ ଦୋକାନ ସେଠି, ସେପଟ ଦୋକାନରେ।
ମାୟା ଘରକୁ ଯାଉଥିଲେ, ଲୋକ ପଳେଇଲେ ବୋଲିକି ରହିଗଲେ।
ହଁ, ପ୍ରବଳ ଲୋଭ ସାଗର ଭାଇର। ଚାଲୁ ଚାଲୁ। ସକାଳୁ ସକାଳୁ ଥଣ୍ଡାଟା ପଡ଼ୁଛି, ବଢ଼ିଆ ଲାଗୁଛି ଖେଳିବାକୁ। ମୁଁ ଏବେ ପ୍ରାୟ ଟାଇମ୍ ସାଙ୍ଗମାନେ, ପ୍ରାୟ ଟାଇମ୍ କ'ଣ, ଏବେ 5ରୁ 6 ଦିନ ହେବ, ସପ୍ତାହେ ପାଖାପାଖି ମୁଁ ସକାଳୁ ପଳେଇ ଯାଉଛି ଖେଳିବାକୁ ହେଲା। ଆଜି ମୋ ବାପାର ସ୍କୁଲ ଛୁଟି, ବାପା ଆଜି ଘରେ ଥିବ। ଚାଲନ୍ତୁ, ଆଜି ବି ଯିବାର ଅଛି ମୋର ଟିକେ କଟକ ଯିବାର ଅଛି। ଯଦି ଗଲି ତାହେଲେ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ, ଗାଧୁଆ ପାଧୁଆ ସାରି, ଖାନା ପିନା ସାରି। କାଳୁଇ, କ'ଣ ପାୱାର ପ୍ଲସ୍ଟା ପଡ଼ିଲା ବୋଧେ? ପାୱାର ପ୍ଲସ୍ଟା ବା। ଚାଲ, କେତେ ବଢ଼ିଆ ପାଗ ଦେଖିଲେ। ସକାଳେ ଆସିଲା ବେଳକୁ ଆହୁରି ମଜା ଲାଗୁଛି। ଶୀତ ଦିନ ସକାଳେ ଖେଳିବାକୁ ବଢ଼ିଆ ଲାଗୁଛି। ମୁଁ ଜାଣିକି 4ଟା ବେଳେ ଆସୁନି। ଲାଷ୍ଟ ମୁଁ ଥିଲି, ଏଣ୍ଡ ହେଲା। କ'ଣ ସବୁ ଚାଲିଛି ପ୍ରୋଗ୍ରାମ, ଖାଇବା ପିଇବା? ଆଜି ବୋଉ ରାତିକି ପିଠା ହବ କି? ଆଉ କାଲି ହବ ପିଠା। କ'ଣ ଚାଲିଛି? ପୋଟଳ କୁର୍ମା ହବ ନା କ'ଣ? ରେଡି ଆଉ। ଆରେ, ମୋ ବାପା ଯାଇକି ଟ୍ୟୁସନ ପଳେଇ ସକାଳୁ ଆଜି। କ'ଣ କହିଲୁ? ନା ନା, ଆରେ ଜାଣିନି କ'ଣ, ମୁଁ ଟ୍ୟୁସନ ମୁଁ ଜିମ୍ରୁ ଆସିଲା ବେଳକୁ ଦେଖିଲା ବେଳକୁ ଚିପୁ କରିବାକୁ ଆସିଛି ଦାଣ୍ଡକୁ। ମତେ କି କହୁଛି, ଏଠି ଏଠି ପଳା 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 ପଳା, ମୋର ସରିନି ବା ପାଠ। ନା ନା, ଦରକାର ନାହିଁ, ଏକାଥରେ ହେଲେ ଖାଇବା। ଆଉ ଖାଇବାକୁ ଦିଅ, ଭୋକ ହେଲା। ବଟ ମୁଗ କାଢ଼ିଛୁ ଫ୍ରିଜରୁ? ତୁ କାଢ଼ିନୁ ସବୁବେଳେ ତୋର, ସବୁବେଳେ ମୋ ବୋଉର ଏଇଟା ହେଉଛି କଥା। ବୋଟ ମୁଗ ଫ୍ରିଜରୁ କାଢ଼ିବନି, ମୋତେ ଥଣ୍ଡା ଥଣ୍ଡା ଦେବ। ଥଣ୍ଡା ହେଲେ କହିବ କାହିଁ ତୋର ଥଣ୍ଡା ହେଉଛି। କ'ଣ କରିବି କହୁନ? ତ ଚାଲ ଖାଇଦେବା, ତାପରେ ଯିବା ଡଙ୍ଗା ଆଣିବା। ପୁଣି କେଉଁଠୁ ଡଙ୍ଗା ପୁଣି ଯୋଗାଡ଼ କରିବାକୁ ପଡ଼ିବ, କାହିଁକିନା କାଲି ସକାଳୁ ଦରକାର। ମାନେ ଆଜି ଭୋରୁ ଭୋରୁ କେଉଁମାନେ କଦଳୀ ଡଙ୍ଗା ଛାଡ଼ନ୍ତି, ମାନେ କଦଳୀ ପାଟୁଆ ଡଙ୍ଗା, ଆଉ କେଉଁମାନେ କିଣା ଡଙ୍ଗା ଛାଡ଼ନ୍ତି, ଟିକେ କମେଣ୍ଟ କରିବେ। କେଉଁଟା ପୁଣ୍ୟ ସେଇଟା ବି କମେଣ୍ଟ କରିବେ ହେଲା। ମୋର ଆସିଗଲା ସାଙ୍ଗମାନେ ଜଳଖିଆ, ପୋଷ୍ଟ ୱାର୍କଆଉଟ୍ ମିଲ୍। ମୁଁ ଯିବି ବା, ଖାଇକି ଯାଉଛି। ହେଲା, ମିଲ୍କ ସେକ୍ ଟିକେ, ଆଲମଣ୍ଡ, ଆଉ ତା ଦେହରେ ପଡ଼ିଛି କ'ଣ, କଦଳୀ, କ୍ଷୀର। ଆଉ ଏପଟେ ତ ଯାହା ଜାଣିଥିବେ। ଆଉ ଚାଲ ଫଟାଫଟ ସେ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ ସାରିକି ଯିବା, ନଟିଆକୁ ନେଇକି ଯିବା ଡଙ୍ଗା ପାଇଁ, କାହିଁକିନା ଆଗରୁ ଆମର ପ୍ରବଳ କଦଳୀ ଗଛ ଥିଲା, ଆମ ଡଙ୍ଗା ଏଠୁ ମିଳିଯାଉଥିଲା। ତ ବାତ୍ୟା ବାତ୍ୟା ହେଇକି ଆଉ ଗଛ ନାହିଁ। ଗାଁରୁ ଗୋଟିଏ କଲେକ୍ଟ କରିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି କାର୍ତ୍ତିକ ପୂର୍ଣ୍ଣିମା। ଅନ୍ନପୂର୍ଣ୍ଣା ପତ୍ର ଟିକେ ନେବା, ଭାତରେ ପଡ଼ିବ। ଅରୁଆ ଅନ୍ନ ଟିକେ ହେଉଛି। ଏ ଗଛଟି ଆମର ସାଙ୍ଗମାନେ ପୁରା ମରିଯାଇଥିଲା, ମାନେ ଏଡ଼ିକି ଏଡ଼ିକି ହେଇଥିଲା। ଏବେ ଦେଖନ୍ତୁ ଫୁଟି କେଡ଼େ କେଡ଼େ ହେଲାଣି। ବଢ଼ିଆ ବାସ୍ନା, ମାନେ ପୁରା ଅଲଗା ପ୍ରକାର। ଏତିକି ହବ ଦେଖିଲ, ହବଟି। ଆଜିଟା ଫ୍ରିଜରେ ରଖିଦେବ, କାଲିକି କାମ ଦେବ। ବଢ଼ିଆ ମସଲା କଷା ଚାଲିଛି ସାଙ୍ଗମାନେ। ପୋଟଳ କୋରମା ଟିକେ ହବ ଆଜି। କ'ଣ କାବୁଲି ଚଣା ପିଠା ସହିତ କାବୁଲି ଚଣା?
ରୁଟି।
ତାହେଲେ କାଲି ପାଇଁ ପିଠା ବନ୍ଦୋବସ୍ତ। ଚାଲ, ଆଗ ଡଙ୍ଗା ଦିଟା ଯୋଗାଡ଼ କରି ଘରେ ଦବା। ତୁ ଜାଣିଲୁ, ମତେ ହେଲେ ଫୋପାଡ଼ି ଦେଇଥାନ୍ତୁ। ଚାଲ, ଡଙ୍ଗା ଦିଟା ନଦେଲେ ବା ଗେରେ ଗେରେ ହୁଅନ୍ତି ଘରେ। କ'ଣ ତମେ ପୁଅ ପିଲାଟା ରହି ଘରେ କରିବ?
କିଛି କରିବନି, ସାମାନ୍ୟ ଡଙ୍ଗା ଦିଟା ଦେଇପାରିବନି? ବୋଲେ ନା।
ଡଙ୍ଗା ଦିଟା କାଟିକି ଦେବା।
ହଁ, ଡଙ୍ଗା ଦିଟା ଦେଇଦେବା, ତାପରେ ଖାଇ ପିଇକି ବାହାରିବା ଆଉ।
କଦଳୀ ମୋଟା କଦଳୀ ଡାଙ୍ଗ ଭାଙ୍ଗିବାକୁ ପଡ଼ିବ।
ମୋର tuition ଚାଲିଛି। ହଁ।
ମୋଟା କଦଳୀ ବୁଆ ଦେଖି ଗୋଟେ କାଟିବାକୁ ପଡ଼ିବ।
କୁଶ ଅଛି ଘରେ ଆଗ?
ଅଛି, ମୁଁ କୁଶ କହିଥିଲି, କୁଶ କହିଥିଲା ହଁ କାଟିଦେବି।
କୁଶ ସକାଳେ କଣଟି ତା ଭଉଣୀ ଧରି ଯାଉଥିଲା କୁଆଡ଼େ କାମରେ, ମୁଁ ଜିମ୍ ଗଲାବେଳେ। ହଁ, ପୁଣି ଏବେ ଜିମ୍ରୁ ଫେରାବେଳେ ହାଟରେ ଦେଖାଇଥିଲା।
ଏଇନା ବାଟରେ ଦେଖାହବ ଘରଟି ଆଉ।
ଚାଲନ୍ତୁ ସାଙ୍ଗମାନେ, କଦଳୀ ପାଟୁଆ ଡଙ୍ଗା ଆଣିବା। ନାଳରେ ନାଳେ ପାଣି, ଆମର ଗାଁ ବୁଲା ଚାଲିଛି। ଏପଟେ ସୁନା ଫସଲ ପାଚିଲାଣି, ଆଉ କିଛି ଦିନ ଗଲେ ସୁନା ପାଚିବ, କଟା ହବ।
ଫଳିବ ନା?
ସୁନା ଫଳିଗଲାଣି ଅଲରେଡି।
ଫଳିଲା।
ଖାଲି ପାଖେଳିଆ ହବ।
ଆଉ ଟିକେ ପାଖ। ସକାଳୁ ସକାଳୁ ଆଜି ଟିକେ ପାଗଟା।
ଆଜି ତାହେଲେ କଟକ ଟିକେ ଦହିବରା ମାଡ଼ ହବ ଆଁ?
ଦହିବରା ମାଡ଼, ମୁଁ ଦ୍ୱିପହରେ ଖାଇବିନି ଆଉ।
କାଇଁ ଦ୍ୱିପହରେ ଖାଇବୁନି? ଭାତ ଖା, ଭାତ ନ ଖାଇଲେ କି ବଳ?
ସିଏ
ମୁଁ ଭାତ ଖାଇକି ଯିବି, ଭାତ ଖାଇକି ଯିବି। ସେଠି ଟିକେ ହାଲକା ଫୁଲକା ଦେଖିବା। ମୁଁ ତ ଖାଇବିନି, ତମରି ପ୍ଲେଟ୍ ଟିକେ ଚାଖି ଦବା।
ଭାତ ନ ଖାଇଲେ ବଳ ପାବନି।
ତମ ତ ଭୋଗ ପଡ଼ିବ ଆଉ, ଭୋଗ ପଡ଼ିଲେ ବଳ ପ୍ରବଳ ଆଉ।
ପ୍ରବଳ ସେ ଆସିବ।
ଦେହ ଦୁର୍ବଳ ଆଉ।
କୁଶ ଏଇଠି ବଇଛନ୍ତି ବୋଧେ।
ନା, କୁଶ ଏଠି ନାହିଁ, କୁଶ ଖଟିସ୍ଥଳୀରେ ନାହିଁ।
କୁଶ ଅଛି ଟି?
ଘରକୁ ପଳେଇଛି। ଚାଲ ତା ଘରେ ଶିରା ବା ସବୁ ସେଇଠି ଅଛନ୍ତି।
ଇଏ ଏ କୁଶ।
ଏ ଶିରା କାଟିଦବ, ଶିରା ଚିଣ୍ଟୁ ସମସ୍ତ ସାଙ୍ଗେ କାଟିଦବ।
ପଶିଛନ୍ତି ନାଳ ଭିତରେ।
ବାଗେଇ ଚାଲେ, ନହେଲେ ଟିକେ ଉଲମ ବିଲମ ହେଲା ଭିତରେ।
କଦଳୀ।
ଶିରା, ଡଙ୍ଗା ଟିକେ ନବା, ଡଙ୍ଗା ଟିକେ ନବା। ହଁ, ଅଛି ଟି? କୋଉଠି କାଟିକି ଥୋଇଛ ବେ?
କୋଉଠି କାଟିକି ଥୋଇଛ?
ହଁ, ଆଲୁଆ ମିଛୁଆ ପତ୍ର ଗୁଡ଼ା ନା ଆଉ। ସେଗୁଡ଼ା ନୁହଁ, ଆମର ଇଏ ଦରକାର, କ'ଣ କହିଲୁ, ମଞ୍ଜା ଉପରର ଯୋଉ ଲେୟାରଟା, ସେ ଲେୟାରଟା ବାହାରିଲେ।
ତଳେ ଥୋଇଛି କୁଶ ରଖି।
କଣ ଚୋର ଲାଗିଯିବ ବୋଲି ଘୋଡ଼େଇ ରଖିଛି ନା କ'ଣ?
ନା ନା, ନେଇଯାଉ ଡଙ୍ଗା।
ଏଇ ଜିନିଷ ରେୟାର ନା? ଆକ୍ଚୁଆଲି ଏ ଜିନିଷଟା କ'ଣ କହିଲୁ, ପୁଣ୍ୟ। ଆଜିକାଲି ଯୋଉ କାଗଜ ଡଙ୍ଗା ବସନ୍ତି, ସେ ଖାଲି ଦେଖାଶିଖା ଓଡ଼ିଶା ନା ଆଉ।
ଲୋକ ସବୁ କଦଳୀ ଲୁଚେଇକି ବୁଲିଲେ, କାହାର କାଟିବ?
ନାଇଁ, କଣ ବାତ୍ୟା ହେଲା, ଗାଁ ଗହଳିରେ ସବୁ ଗଛ ବଛ ସବୁ କୁଆଡେ ହଜିଲା। ଆଉ ଜିନିଷ ଏଇ ଜିନିଷ କଣ ମିଳୁଛି?
ହଜିଗଲା ଆଙ୍କ ଗାଁରେ।
ସିରା, ତୁ ପୁଣି କୋଉ ଡଙ୍ଗା ବସେଇବୁ?
ମୋର ମୁଁ ବସଉନି।
ଆରେ ସିରା, ଯଦି ଡଙ୍ଗା ତମ ଗାଁ।
ତୁ ଶୋଇବୁ, ସକାଳୁ ଉଠିବୁ। ଆଁ ଚିଣ୍ଟୁ, ତୋର?
ମୋର ତ ସେଇଆ, ଶୋଇଲେ ଆଉ କିଏ ଉଠୁଛି?
କୁଆଡେ ଗଲା ସେ? ଉଠଉଛି ଫୋନ।
ଆଉ
ଯା ଡାକି ଆସିବୁ।
ଯା ଟିକେ କୁଶକୁ ଡାକିବୁ ଯା।
ବାଘ ଅଛି।
ଟୋକାଟା ରେଡି ଟୋକାଟା, ତମେ କାଇଁ ଏମିତି ହଉଛ? ଆଉ କଣ ମାଛ ଧରିବ ବୋଲି ଭଲ ଧଇଲ ଆଉ।
ମାଛ ପଡୁନାହାନ୍ତି।
କାର୍ତ୍ତିକ ମାସ ଗଲା, ପଞ୍ଚୁକ ଗଲା, ପଞ୍ଚୁକ ପରେ ଧରିବା ବ୍ୟବସ୍ଥା କର।
ହଁ, କରିବା।
ନା ସେଠାରେ ପାଣି କମିଲେ ପଡିବେ।
ସେଠାରେ କମିଲେ ପଡ଼ିବ।
ଭଲ ଚୁନା ମାଛ ଟିକେ ହବ, ଡାଲମା ଟିକେ ହବ ବୋଲି ଗଲା।
ହବ।
ଶିରା ଦେଖେଇଛି ଆମକୁ ଜିରା ଆଉ।
ପଛଆଡେ ଶିରା କଣ?
ଶିରା, ଗାଧେଇଲୁଣି ଟି?
ଟେଙ୍ଗେପୁର ଗଞ୍ଜି ଗୋଟେ କଣ
ଆଉ କଣ ପଞ୍ଚୁକରେ ସକାଳୁ ଗାଧେଇ ମନ୍ଦିର ଯିବା କଥା ତୁ ଜାଣିଲୁ ତ ହବୁନୁ। ହଁ।
ଶିରା ଗୋଟେ ପଛଆଡେ।
କଣ?
କାମକୁ ଯାଇଥାନ୍ତୁ, କାମକୁ ଗଲିନି, ସେ ରହିଗଲି, ସେଇଥିରୁ ଗାଧେଇବୁ ଆଉ।
ଓହୋ, ତାହେଲେ ଖରା ପଇଲେ ତମେ ଗାଧଉଛ, ତରା ଦେଖି ଗାଧଉଛ? ଆଁ?
ଶୀତ ହବ ନହେଲେ।
କଣ ହବ?
ଶୀତ।
ଇରେ ବାପ।
ଜରି ପକେଇ ଗାଧଉନୁ।
ନଈରେ ଯୋଉ ଭଳିଆ ଥଣ୍ଡା ପାଣି ଦେଖୁଛ ତ।
ମୋର 15ଟା, ତୋର କେତେଟା? ତୋର କେତେଟା?
ମୋର 8ଟା।
ଆଚ୍ଛା, ତୁ ଏକୁଟିଆ ହେଇକି ତୋର 8ଟା ଦରକାର ହଉଛି ଟି? ଆମର ବଡ ଫ୍ୟାମିଲି, ଆମର 15ଟା ଦରକାର ହବନି?
15 ଟଙ୍କା ନାଳଟା ତମର, ମୁଁ କହିବା କଥା।
ନାଳରେ ନୁହେଁ, ଆମେ ନଈରେ ବସାଉ।
ବାନ୍ଧିଦେବି, ତମେ ଅଧା ସାଇଡରେ ବସିବ, ମୁଁ ଅଧା ସାଇଡରେ ବସିବି।
ଦେଖ, ତମ ଘର ସେଇପଟେ, ଏପଟେ ହେଲା ନାଳ। ଆମ ଘର ସେଇପଟେ, ସେପଟେ ହେଲା ନଈ। ଆମେ ନଈରେ ବସିବୁ, ତମେ ନାଳରେ ବସିବ।
ତାହେଲେ ରେଡି। ଇଏ ଚିଣ୍ଟୁ, ତମେ କୋଉଠି ବସେଇବ? ତଳେ ନାଳରେ?
ତ ଗୋଟିଏ ନାଳ ଆଉ। ଆମର ତ ଗୋଟିଏ ନାଳ।
ଦିଅ ତାକୁ ଦିଅ।
ଡଙ୍ଗା କଣ ଛଡିଆ ହବ?
କଣ ତୁ କଟୁରୀ ଧରି ବୁଲୁଛୁ, ତୁ ଆଉ ଡଙ୍ଗା ବନେଇ ପାରୁନୁ? ପତଳା ପତଳା କରିବ, କଣ କହିଲୁ? ବେଶୀ ମୋଟା ହେଲେ ବୁଡ଼ିଯିବ ଡଙ୍ଗା, ଭାସିବନି, ବୁଡ଼ିଯିବ।
ପତଳା କଣ କରିବ?
ବୁଡ଼ିବ, ଆମେ ସୋଲ ଦେଇଥାନ୍ତୁ ତଳେ।
ଛଡିଆ ହବ ତା ଭିତରୁ।
ତାକୁ ସାଇଜ ଛଡ଼ା, ସାଇଜ ପତଳା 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 ହେଇ କାଟେ, ପୁରା ଲେୟାର ତା ଦେହରୁ ବାହାର କର। ହଁ।
କଣ ପାଇଁ କରିବା? ନା ନା।
ଦି ଖଣ୍ଡ, ଚାରି ଖଣ୍ଡ।
ବାହାରିବ ନା, ଆମେ ଡଙ୍ଗା ବିକି ବିକି ହାଲିଆ, ଇଏ ଆମକୁ ଦେଖୁଛି।
ଚାହିଁଲୁ ନଟିଆ, କଣ ଡଙ୍ଗା?
ଆମେ ବିକି ବିକି ହାଲିଆ, ଆଉ ଇଏ ଆମେ ଦେଖୁଛନ୍ତି ଡଙ୍ଗା ବାହାରିବ କି ନାହିଁ।
ଆଉ ଗୋଟେ ଦିଟା କାଟିବାକୁ ପଡ଼ିବ, ଇଏ ହବନି। ଇଏ କେବଳ ମୋରି 15 ପିସ୍ ବାହାରିବ।
15 କି 20 ବାହାରିଛି, କିଏ ଜାଣିଲା?
ଏଇ ସାଇଜ ଏଡ଼େ ଏଡ଼େ କଣ, ଆଉ ଟିକେ ଛୋଟ ବଡ଼ ହବ ନା ଆଉ।
ଆମେ କାଟିବାନି ତାକୁ, ଆମେ ଟିକେ ସାଇଜ ବନେଇ ଦେଇଛେ ବଡ଼ କରି ହାତରେ।
କ'ଣ ତୁ କାଟି ଦେଇକି ଯାଇଛୁ, ପାଇବନି, ଆଉ ଟିକେ କାଟିବାକୁ ପଡ଼ିବ ଆଡ଼ା।
ଏଠିକା ତୋ କଦଳୀ ଗଛ ଲାଷ୍ଟକୁ କଟା ହବ।
କ'ଣ ନଟିଆ କହୁଛି? ଆ ଜଲ୍ଦି ଆ। କୁଶ ସକାଳୁ ଚୁଡ଼ା କଦଳୀ ଖାଇକି ବୁଲୁଛି ଆଉ।
ଥିଲା କ'ଣ ସେଟା ଝାଉଁ ବଣ, ମୁଁ ଆଜି ଆଣିବି କଦଳୀ ବଣ।
ସକାଳୁ ଭଉଣୀ ନେଇ କୁଆଡ଼େ ଯାଇଥିଲୁ?
ସକାଳୁ ଯାଇଥିଲି ଆଣିବାକୁ, ଭାଉଜକୁ ଟିକେ ଆଣିବାକୁ ଯାଇଥିଲି।
ଓହୋ।
ଡଙ୍ଗା ଛଡ଼ା ପାଇଁ।
ଡଙ୍ଗା ଛଡ଼ା ପାଇଁ ତ। ହଁ।
ଆଉ ଡଙ୍ଗା ଛଡ଼ାରେ ବାସିଆ ବାଣ ରଖିଛ ନା ରଖିନ ବା?
ବାସନ ଅଛି ନା, ତାଳ ଫୁଟୁକା, ଲଙ୍କା ବାଣ।
ହଁ, ହେ ନଟିଆ।
ସବୁ ପ୍ରକାର।
ଏ ଚାହିଁଲୁ, ହେଇ ଏଥର ଦାଦାଙ୍କ ଦୋକାନଟା ବି ଉଠେଇ ଆଣିବ।
ବଡ ଲଙ୍କା ବାଣ, ଛୋଟ ଲଙ୍କା ବାଣ।
ଫୁଟେଇନି ଦୀପାବଳି।
ଆଉ
ଟୋଟାଲ ତାଳ ଫୁଟି ଗୋଟେ ମାଳ ଥୁଆ ହେଇଛି ମୋର।
ତାହେଲେ ତୋର ଆଜି ରାତିରେ ଅନୁକୂଳଟା ହବ। ହଁ।
ଆଣିଦେଲି ପୁଣି ଥାଉ।
ଦୀପାବଳି ଦିନ ସମସ୍ତେ ଫୁଟେଇଲେ, ମୁଁ ଦେଖିଲି, ଗଲା ମୁଁ
ଯାଉଛି ଘରକୁ।
ତୁ ଡଙ୍ଗା ଭସାରେ ଫୁଟେଇବୁ, ସମସ୍ତେ ଦେଖିବେ ନା। ଶିରାର ବୁଦ୍ଧି ମାନିବାକୁ ପଡ଼ିବ।
ଆଜି ବାବୁ ନା ନାଳରେ ଛାଡ଼ିବ ନା ନଈରେ ଛାଡ଼ିବ?
ଆମେ ନଈରେ ଛାଡ଼ିବୁ।
ନଈରେ ଛାଡ଼ିବ।
ନଈ
ମୁଁ ତ ଘରୁ ବାରିରେ ଛୋଟ ନାଳ ଛାଡ଼ିବି।
ହଁ, ସେଇଆ। ତୁ ଆଉ କଷ୍ଟ କରି କାହିଁ ବଡ଼ ନଳକୁ ବି ଆସିବୁନି।
ସକାଳୁ ସକାଳୁ।
ତୁ ସଠରେ ଛାଡ଼ିଦେବୁ।
କାଟା ସାଇଜ କର।
ଆଉ କଣ କାଟି କାଟି ମାରିଦବ, ଡଙ୍ଗା ଚକଚକ ଦେଖାଯିବ। ଆରେ କାଟିକି ଚିତ୍ର ହିଁ କରିଦବ।
ଆଉ ନାହିଁ ଘଡ଼ି।
ନିୟମ ହଉଛି କଦଳୀ ଡଙ୍ଗା ଯୋଉ ହାଟରେ ଯୋଉ ପାପ ଟା ଘୋଡେଇକି ଆସିବ।
ଏଇଟା ପୁଣ୍ୟ।
ପାପ ଘୋଡେଇକି ଆସିବ।
ଗୋଡେଇକି ଆସିବ ନା ଘୋଡେଇକି ଆସିବ, କଣ କହୁଛୁ ଆକ୍ଚୁଆଲି?
ପୁରା ଟେକି ଟେକି ଜଳିବ ଏଥର ପୁରା। ତାହେଲେ ବବୁଲା, ସେଇ ଯୋଗୁ ତମେ କଦଳୀ ଡଙ୍ଗା ଚୁନି।
ଆଉ ମୁଁ ନେଲେ ପୁଣ୍ୟ କରିବି।
ନିୟମ ନା।
ଆଉ ପଞ୍ଚୁକ 5 ଦିନ ସାଦା ଖାଉଛି ହେଲା।
ଘରେ।
ପଞ୍ଚୁକ 5 ଦିନ ସାଦା, ଅରୁଆ ଅନ୍ନ ଡାଲମା ଖାଉଛି। ଆଉ ପୁଣ୍ୟର ଡଙ୍ଗା ଛାଡ଼ିବିନି ନା?
ଆମେ ତ ଡଙ୍ଗା ଛାଡ଼ି ଦେଇଛୁ ଆଉ।
ତମର ବଡ ଡଙ୍ଗା, ଆଉ ତମର ଆଉ କଣ ଛୋଟ ଡଙ୍ଗା ପାଇବ?
କୁଆଡୁ କଣ ଏଟା?
ଆଉ ସେମିତି ଫାଳ ନା, ତାକୁ ମଝିରୁ କଟୁରୀରେ ଫାଳେ, ସେ ଫାଳି ହେଇଯିବ, ସାଇଜ ବାହାରିବ। ଅଖାଡୁଆ କରନା, ନହେଲେ ଡଙ୍ଗା ସବୁ ନଷ୍ଟ। ଏ କୁଶ ଯୋଉ ପ୍ଲାନ୍ କରୁଛି ମହମବତୀ ଲଗେଇକି ଡଙ୍ଗା ଛାଡ଼ିବ, ସେ ଡଙ୍ଗା ଯିବ କଣ, ସେଇଠି ବୁଡ଼ିଯିବ।
ଅଟାନ୍ତର ଟପି ପାରିବନି।
ଏ ଅଠାନ୍ତର କଣ, ହେଇଠି ଯାଇଲୁ ତମ ଦୁଆର ଟପି ପାରିବ ନା?
ମହମବତୀ ଗିଲାସ ଦେଇଦବା ସାଇଡରେ, ବଡ଼ ଗିଲାସ ମୁଦିଦବା, ଦି ସାଇଡ ସିଲେଇ କରିଦବା।
ମୁଁ କୁଣ୍ଡରେ ପାଣି ଢାଳିକି ତା ଭିତରେ ବସେଇକି।
ନହେଲେ ଆମେ ଭାସି ଭାସି ଯିବା, ଯୋଉ ଯାଏଁ ଲିଭିବ ସେଠି ପୁଣି ଲଗେଇବା। ପୁରୁଣା ଡଙ୍ଗା ଛାଡ଼ିତେ ନା, ଲିଭିଲା କାହିଁକି?
କହୁଛି କୁଣ୍ଡରେ ପାଣି ଢାଳିକି ଡଙ୍ଗା ବସେଇବ।
କୁଣ୍ଡରେ ପାଣି ପୁରେଇ ଦେବି, ଛାତରୁ ପଳେଇଗଲା, ସେଇଥିରେ ବସେଇ ଦେବି।
ମୁଁ ତ ଜବର କୋଡ଼ିଆ, ମୁଁ ସକାଳୁ ଉଠି ପାରିବିନି। ଆଗରୁ ଛୋଟବେଳେ ଏଠି ଯାଇଲୁ ଚୁଙ୍ଗୁଡ଼ି ବାଗିଆ, ସକାଳୁ ଉଠିବି ମାନେ ବୋଉ କହିବି 3ଟା ରାତିରେ, ନିଦ ନଥିବ ସେଦିନ ରାତିରେ। ସକାଳୁ ଉଠିଲେ ଝୁରଝୁରି ଫୁଟେଇବି, ଘଡ଼ି ଫୁଟେଇବି, ହେଲା କାଉଁରିଆ କାଟି ରଖିଥିବି, ତା ଦେହରେ ତାଳ ଫଟକା ଗୋଟେ ଖଣ୍ଡେ ମାରିବି, ଗାଧେଇକି ନଈକି, ଗାଧେଇବି କହୁଛି, ଡାଇରେକ୍ଟ ଯାଇ ନଈରେ ଗାଧେଇବ, ଡଙ୍ଗା ଛଡ଼ା ହବ। ଏବେ ଉଠୁଛି 7ଟାରେ, ଆଉ ଡଙ୍ଗା ଛଡ଼ା କଣ ଛାଡ଼ି, ମୁଁ କହିଲି ବହୁତ ଦୂର ଛାଡ଼ିଦେ, ମୁଁ ସକାଳୁ ଯାଇ ଖାଲି ଟିକେ ମୁଣ୍ଡିଆ ମାରିଦେଇ ଆସିବି।
ସେଇଆ ତ।
ଯୋଉ ଇଏ ନବ, କଷା ଲାଗିଗଲା।
ମଞ୍ଜା ନେଇ ଖାଇଦେ।
ମଜା ନଉନ।
ନା ନା।
ମଜା ହେଲେ କେମିତି?
ଉଠଉନ ଫଟୋ।
ଉଠା ସରିଲାଣି ନା?
କେତେବେଳେ ସଇଲେ, କାରବାର ସଇଲେ।
ସଇଲାଣି, ଏତେବେଳେ ଯାଏଁ କହିଛ, ମୁଁ ଧରିକି ରହିଛି, ହାତ ଅଧେ କଣ ହେଇଗଲାଣି।
ଆଜି କୁଶ କଣ ଖାଇ ସକାଳୁ?
ଆଜି ଖିଆ ହେଇଛି ଚୁଡ଼ା କଦଳୀ।
ହଁ।
ରହିଆ ଖିଆ କୋଶଳ, ଯୋଉ କଣ ସେଇଟା?
କଣ?
କୋଶଳା ଶାଗକୁ ପଖାଳ ଭାତ।
କୋଶଳା ଶାଗକୁ ପଖାଳ ଭାତ, ସକାଳେ ଚୁଡ଼ା କଦଳୀ। ତାହେଲେ କୁଶ ଆମର ପେଟ ଥଣ୍ଡା କରୁଛି। ଶିରା, ତୁ କଣ ଖାଇଛୁ?
ମୁଁ ଏପର୍ଯ୍ୟନ୍ତ କିଛି ଖାଇବାକୁ ନାହିଁ।
ମାନେ?
ଖାଇବାକୁ ନାହିଁ।
ଖାଲି ପେଟ?
ସେ ଉଷା ଗାଡି ଡଙ୍ଗା ଛଡ଼ା ତ ସେ ଆଜି ଛାଡ଼ କରିଦିଏ।
କାହା ପାଇଁ ଛାଡ଼ କରୁଛୁ ଆ?
ନା, ଛାଡ଼ ନୁହଁ ମ, ଭୋକ ଲାଗୁନି, ଏମିତି ଖାଇନି ଆଉ।
ଓହୋ, ନାଇଁ, ଶିରା ଲୁଚେଇଲା ଆଉ।
ନା, ଖାଇନି ସତରେ କିଛି।
ନା, ଖାଇନୁ ଯେ କାହା ପାଇଁ ବି ଖାଇନୁ? ଏ ନା, ସେ ଲୁଚେଇଲା, ଏ ଲାଜ କଲା ମାନେ କଣ ଗୋଟେ ଅଛି ନା।
ମୁଁ କାମକୁ ଯିବି ବୋଲି ତ ଘରୁ ଟିକେ ଲୁଚିକି ଏଠି ଅଛି।
ଓହୋ, ମାନେ କାମକୁ ଯିବୁ ବୋଲି ଲୁଚୁଛୁ?
କାମ ଚୋର।
ମାନେ କାମ ଚୋର ତୁ ହଇରେ।
କାମ ଟିକେ କଷ୍ଟ ଅଛି ତ, ସେଇଠୁ ଲୁଚିବାକୁ ପଡ଼ିଲା।
କାମ କଲେ ସିନା ଭଲ ସଂସାର ଚଳିବ। ହରେ, କାମକୁ ତୁ ଲୁଚୁଛୁ।
ମାୟା କୋଇ ନେଇ ପାଇଆ।
ଗାଣ୍ଡିରୁ ପାଡ଼ କଲେ ଉସୁ ଉସୁ, ସିଏ ଯଦି ପାଡ଼ି ଦଉଛି ତାକୁ ଉସୁ ଉସୁ ଲାଗୁଛି, ଆଉ କଣ କହିବ?
ଗଣି ଦେ, ଗଣି ଦେଇଥା କେତେଟା ଅଛି।
କେତେଟା ହେଲା? 30।
15 ପଳେ।
କେତେଟା ହେଲାଣି?
15 ପଳେ।
ପଳେ ତୋ
ପଳେଇ ଆସୁଛି।
ଇଣ୍ଡିଆ ଏରେ ଇଣ୍ଡିଆ।
ତୋର କଣ ତୋର କଣ ଶୁକୁଟା ବାଗିଆ ପାଟି ଲାଗିଲାଣି ନା କଣ?
ସେଠି ଦବେ। ବେଳେ ବେଳେ ପଶୁ ନାହିଁ।
କଣ?
ବେଳେ ବେଳେ ପଶୁନି, ପଶୁନି ମାନେ କଣ?
ସବୁବେଳେ ପଶୁଛି, ବେଳେ ବେଳେ ପଶୁନି ଆଉ।
ଆଉ ପଶିବନି।
ଆଉ ପଶିବନି। ଆରେ ଫାଟିଯିବ।
ପଶିବ।
ଆରେ ଫାଟିଯିବ, ଆରେ ଜାମରେ ପୁରା ନା ଫାଟିଯିବ।
ବେଗ ପଠେଇଲେ।
ଦେ।
ତିନିଟା ଆମେ ଧରିକି ଧରି ପାରିବନି।
ସେ ସନ୍ଧ୍ୟାରେ ଯିବ ସିଏ।
ରେଡି, ଆଉ ଗୋଟେ କଦଳୀ ଗଛ ଆଣ, ଆସ।
ଏ ଆରେ ଏତକ ତୋର ହେଇଯିବନି? ମୋର 15, ତୋର 8ଟା ହବନି?
ଗୋଟେ ମୋଟା ଦରକାର ମୋର, ଗୋଟେ ବଡ ଡଙ୍ଗା ଟିକେ ଦରକାର, ମୁଁ ଟିକେ ବଡ କଥା।
ଅଣ୍ଟିଲାନି, ଆଉ ଗୋଟେ ହାଣୁଛନ୍ତି ଗଛ। କଣ କରିବେ ବୋପାଲ, ଆଉ ଟିକେ ତଳୁ ହାଣିଲୁନି।
ହଁ, ତଳୁ ହାଣିବେ, ତାକୁ ଅଭଟା।
ଆଣେ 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 ଆଣେ, ପତ୍ର କିଏ ଛାଡ଼ିବ? ବଢିଆ ବଢିଆ। ତାକୁ ସବୁ କଣ କହିଲେ, ଏଠି ସାଇଜ କାଟିକି ଯୋଉ କଦଳୀ ପାଟୁଆ ନୁହଁ, ତା ଦେହରେ ବାନ୍ଧି ସାଇଜ ମୁଁ ନେଇଯିବି।
କଦଳୀ ପତ୍ର ଖାଇବା ମଜା ଛାଡ଼ି।
ଆଉ ଆଣେ, ଆଜି ଅରୁଆ ଡାଲମାଟା ମୁଁ ଖାଇକି ବାହାରିବି ହେଲେ କାମରେ। ଆଣେ, ବଢିଆ ଅରୁଆ, ବଢିଆ ଡାଲମା ହଉଛି, ମୁଁ ଖାଇକି ନାଦିକି ବାହାରିବି ହେଲେ ଘରୁ। ହଁ, ନେଇଆ। ଭାଇ ଆମର ମେଣ୍ଢା ନେଇ ଚାଲିଲେଣି ଚରେଇବାକୁ। ମେଣ୍ଢା ଗୁହାଳୁ ବାହାରିଲେ। ଗାଁ ଗହଳିର ଦୃଶ୍ୟ ନିଆରା ସାଙ୍ଗମାନେ। ଏସବୁ କୋଉଠିକି ନେଇକି ଯିବ ଚରେଇବାକୁ? ହଁ, ରେଡ଼ି ହେଲା ଆଉ ମସ୍ତ ପତ୍ର। ହଁ, ପୁରା ଅଗି ପତ୍ର ବାହାରିବ।
ହାତ ମାରିଲେ କେତେ ମୋଟା ପତ୍ର।
ହଁ ବା, ମୁଁ ଜାଣିଛି, ବଢ଼ିଆ ଦେଖାଯାଉଛି।
ଆସନ।
ନା, ଆଦେହରେ ଅରୁଆ ଡାଲମା ଖାଇକି ପୁରା ବାହାରି ଆଜି କାମରେ ଆଉ ରେଡ଼ି ଆଉ।
କାଟ କାଟୁନା, ସେଇଟା କାଟେ। ମୁଁ ସେମିତି ଗୋଲେଇ ସହ ନେଇଯିବି କାନ୍ଧେଇକି, ଥାଉ।
ନା ନା, କଣ ବିକିବୁ ନା କଣ ନେଇ ବଜାରରେ?
ପୁଷ୍ପା ଘର ଆଇଲା ପୁରା ନେଇକି।
ଏପଟା କାଟ।
ତୁ ଯୋଉ ପ୍ଲାନ୍ କଲୁଣି ହାଟରେ ବିକିବା ପ୍ଲାନ୍ କଲୁଣି।
ସେଇଠୁ କାଟ। କାଟ, ଏଇଟା କାଟୁନା।
ସେ ଚିରିଦବା ଆଙ୍ଗୁଳିରେ।
ନା ନା, ଆଙ୍ଗୁଳି ଚିରିଲେ ଅସଜ ହେଇଯିବ। ଦା ନାଇଁ ଦା।
ଦା ବା ସେଇ।
ଦା ପରା ନାହିଁ।
ଆଚ୍ଛା, ଗୋଟିଏ କଟୁରୀ ସେ ତାର କାଟି ସାରୁ, କାଟି ସାରୁ ତ କାଟିଦବ। ଆଜି ଗାଁରେ ବେପାର କଲା ଆଉ ଗୋଟା 15 ଆଉ।
କଣ ଦେଲେ ବଡ ବଡ ମୋର ଟିକେ ଦରକାର, ସେଇ ଯୋଗୁ।
ଏ କୁଶ, ଆଜି ଗୋଟା 15।
ଗୋଟା 15।
କିଏ ନବା ଆସ। ଆଁ।
ପୁରା ବୋଇତ କରି ଭସେଇବି, ଦେଖିବ ଡଙ୍ଗା ଏକା ମୋରି ଭାସୁଥିବ, ଆଉ କାହାର ସବୁ ରହିଯାଇଥିବ ଲାଖେଇକି କୋଉଠି।
ମୁଁ ତାହେଲେ ସକାଳ 10ଟାରେ ବସେଇବି ଆଉ।
ବଡ ଡଙ୍ଗା।
ମୁଁ କାଲି ଗୋଟାଏ ବେଳେ ବସେଇକି ଯିବି କୁଆଡ଼େ।
8ଟା କ୍ୟାଣ୍ଡେଲ ଲାଗିବ ଗୋଟେ ଡଙ୍ଗା କରି।
ରାତିରେ ଉଠିଲେ ଶୀତ।
ବିନା ଲାଇଟରେ ଡଙ୍ଗା ବସିବ ଆଉ।
ଆ ଶୀତ କୋଉ ଆଉ ପଡୁଛି ଆଗ ଭଳିଆ? ଆଗରୁ ଉଠି ହଉନଥିଲା, ଏବେ ଶୀତ କାଇଁ? ପଦାରେ ଗାଡି ଚଲେଇଲେ ଟିକେ ଶୀତ ଲାଗୁଛି, ଘରେ ଗରମ ହଉଛି, ଆମେ ରାତିରେ ଫ୍ୟାନ୍ ଦେଇ ଶୋଉଛୁ।
ପଡିନି ପଡିନି, ପଡିଲେ ଏକାଥରେ କୁଶର ଗାଣ୍ଡି ଫାଟିବ। କୁଶ ଶୀତ ଦିନେ କଣ ଖରା ଦିନେ କଣ ଡବଲ ଗଞ୍ଜି ପିନ୍ଧିକି ଯାଉଛି।
ସେଟା ନ୍ୟୁ ମଡେଲ ସେନ୍ସର।
କୁଶର ଶୀତ ହେଲେ ଶୀତ, ଖରା ହେଲେ ଖରା। ଆଜି ଖାଇବା ଟିକେ ରାଗ ହେଇଥିବ, ଗଲା ଆଉ।
ଆଖିରେ ବହିବ ପାଣି, ବର୍ଷା କରିଦବ ପୁରା।
ତା ଦେହରେ
ତା ଦେହରେ ପୁରା ନା ଫାଟିଯିବ, ଧରି ନେଇଯିବ।
ଏଟା ଆଗରେ ଥୋଇଦବ ତାକୁ।
ହଁ, ଓହୋ।
ଆସରେ।
ଗଲା ହେରି।
ଏ ବମ୍ ନ ଫୁଟିଲେ କ'ଣ ହବ? ଚାଲ, ଡଙ୍ଗା ଆମର ରେଡ଼ି ହେଇଗଲା, ଡଙ୍ଗା ହେଇଗଲା, ପତ୍ର ବି ଯୋଗାଡ଼ ହେଇଗଲା। ଘରେ ଟିକେ ଖାଇବା,
ତାପରେ
ବାହାରିବା ଆଉ କର୍ମକ୍ଷେତ୍ରକୁ। ଚାଲ।
ଏଟା ଟଙ୍ଗେଇ ଦେ।
ହଁ, ସେଟା ଟଙ୍ଗେଇ ଦେ।
ଶୀଘ୍ର ଖାଇ ବାହାରିବା।
ପରିବା ଆସିଗଲାଣି କି? ନିଅ, ଡଙ୍ଗା ଆସିଗଲା, କଦଳୀ ପତ୍ର ଆସିଗଲା। ଠାକୁର ଦ୍ୱାର ଥୋଇଦେବି। ବଢିଆ ଡଙ୍ଗା ସବୁ ଆସିଲା, ଖାଲି କଟା ହେଇକି ବହୁତ ସାଇଜ ହବ, ବୁଝିଲୁ ନା? ଖାଲି କାଟିକି ସାଇଜ କରିଦବ। 20-22ଟା ଖଣ୍ଡେ ମୁଁ ନେଇକି ଆସିଛି। ବଢିଆ କୋଶଳା ଶାଗ ଆସିଛି, ଭଜା ହବ। ବୋଉ ଆମର ଏଠି ପିଠଉ ବନେଇଲାଣି। ଇଟିଲି ନା ଚକୁଳି? କଦଳୀ ପତ୍ର ରଖିଲି। ହଁ, ଧୋଇଦେବୁ, କରିବୁ କ'ଣ? ଥାଉ ସେଇଠି। ସଇଲାଣି ରୋଷେଇ? ମତେ ଗୋଟେ ବେଳ ସୁଦ୍ଧା ଦେଇଦେବ।
ଶାଗ ସିନା ବଛା ହେଲେ ଭଜା ହବ, ବଛା ହେଇନି, କିଛି ହେଇନି, ପଡ଼ିଛି।
ହଁ, ତୁ କର। ହଁ ମିଶି ବାବୁ, ତମକୁ ମୁଁ କେତେବେଳ ଆସି ଖୋଜିଲେଣି। ହଁ।
ଚିକେନ ହେଇଛ?
ଚିକେନ ପଞ୍ଚୁକରେ ଆଇଁଷ?
ନୂଆ କେ ପିନ୍ଧଛ?
ନୂଆ କାହିଁ, ଗାଧେଇଲି, ନୂଆ ପିନ୍ଧିଲି।
ପଞ୍ଚୁକରେ ବଗ ବି ମାଛ ଖାଏନି।
ସେଇଆ, ଅରୁଆ ଡାଲମା ହେଇଛି, ଖାଇବା ଆସ।
ଆଲୋ ଚୋପା।
ତାକୁ ପିନ୍ଧଛ?
ହଁ।
ପିନ୍ଧୁଛ?
ଆରେ ପିନ୍ଧିଛି, ଯିବି ଟିକେ ଜିମ୍।
ନଖ ପାଲିସି ଲାଗିଛି।
ଆଚ୍ଛା, ମୁଁ କଣ ଜିମ୍ ଯିବିନି? ଖାଇବି କି?
ବୁଲିବାକୁ ପଳେଇବେ ଲୋ ତତେ।
ଏଇ, ବୁଲେଇ।
ନା ନା ନାଇଁ ଲୋ, ମିଛ କହୁଛି। ହଁ, ମିଛ କହୁଛି, ମିଛ।